ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ କେତେ ବଢ଼ିଆ ପାଗ ଆଜି ହେଇଛି, ବହୁତ ବଢ଼ିଆ। ମାନେ ଦେଖନ୍ତୁ କେମିତି ନଜାରାଟା ଅଛି ୱେଦରର। ବାহ, କେତେ ବଢ଼ିଆ ନା? ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ସବୁ କାମ ଷ୍ଟାର୍ଟ କରିବା ତା ଆଗରୁ ମୁଁ ଦେଖାଇ ଦେଉଛି ସକାଳୁ ମୁଁ ବ୍ରେକଫାଷ୍ଟରେ କ'ଣ ନିଏ। ତ ଏବେ ବର୍ତ୍ତମାନ ଖରା ଯେଉଁ ପ୍ରକାର ହେଉଛି, ମୁଁ ବର୍ତ୍ତମାନ ପାଇଁ ମାଣ୍ଡିଆର ଯାଉ ଯେଉଁ ଟାଇପ୍ର ବନାନ୍ତି, ରାତିରେ ମୁଁ ବନେଇକି ସକାଳୁ ଆମେ ପିଉ। ତ ଏଇ ଟାଇପ୍ର ବନେଇକି ତାପରେ ମୁଁ କ'ଣ କଲି ନା, ସବୁ ଏ ପ୍ଲେଟ୍ଟାକୁ ପୋଛାପୋଛି କରିଦେଲି। ଆଉ ତାପରେ ମୁଁ କରିବି ମାନେ ମୋର ବାସନ ସବୁ କ୍ଲିନ୍ କରିବି। ତାପରେ କ'ଣ କ'ଣ କରୁଛି ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓରେ ରୁହନ୍ତୁ। ଏଇଠି ମୋର ବାସନ କ୍ଲିନ୍ ଚାଲିଛି। ତ ଦେଖନ୍ତୁ, ମୁଁ ଇଲେକ୍ଟ୍ରିକ୍ ଯେଉଁ କେଟେଲଟା ଥାଏ ସେଇଟାକୁ ବି ଧୋଇ ନେଉଛି। ଆଉ ଆପଣମାନେ ଭାବୁଥିବେ ଏଇଟାକୁ ମାନେ ଯେଉଁମାନେ ରଖିଛନ୍ତି ସେମାନେ ଭାବୁଥିବେ ଏଇଟାକୁ କ'ଣ ପାଣି ପକେଇକି ଧୁଆ ହେଉଛି। ତ କେୟାରଫୁଲି ତାକୁ ଧୋଇବେ ଆଉ ଧୋଇଲା ପରେ ଭଲ ଭାବରେ ପୋଛିଦେବେ, କିମ୍ବା ଆପଣ ଖରା ହେଉଥିଲେ ଟିକେ ଅଳ୍ପ ଖରାରେ ଶୁଖେଇ ମଧ୍ୟ ପାରିବେ। ତ ମୁଁ ଏଇଠି ବାସନକୁ କ୍ଲିନ୍ କରୁଛି। ଆଉ ବାସନ କ୍ଲିନ୍ କଲାବେଳକୁ ଏ ଯେଉଁ ସକାଳୁ ଉଠିଲା ବେଳକୁ ଏତେ ଜୋରସେ ଖରା ହେଉଛି। ଅବଶ୍ୟ ସେଦିନ ଖରା ନଥିଲା, କିନ୍ତୁ ମୁଁ ଏଇଠି ବେସିନ୍କୁ ମଧ୍ୟ ବାସନ କ୍ଲିନ୍ କଲା ପରେ ପ୍ରତ୍ୟେକ ଦିନ କ୍ଲିନ୍ କରିଦିଏ। କାହିଁକି ନା ମୋର ଗୋଟେ କାମ ହେଲା, ଯଦି ପ୍ରତ୍ୟେକ ଦିନ ସବୁ ଜାଗାରେ ହାତ ବାଜିକି କ୍ଲିନ୍ ହେଉଥିବ, ତାହେଲେ ଆଉ ମାନେ ଗୋଟେ ଥରରେ ସବୁ ଜିନିଷ ମାନେ କ୍ଲିନ୍ କରିବା ପାଇଁ ପଡ଼ିବ ନାହିଁ। ତ ଏଇଭଳି ଭାବରେ ମୁଁ ଯାଉକୁ ନେଲି। ତାପରେ ଏଇ ବ୍ରେକଫାଷ୍ଟଟା କିଏ କେଉଁମାନେ କରନ୍ତି କହିବେ ତ? ମୋତେ ଏଇ ବେଳେବେଳେ ଏଇ ଯେଉଁ ଦବଜା ଆଉ ଯେଉଁ ଉଖୁଡ଼ା ଏଇସବୁର ବ୍ରେକଫାଷ୍ଟ କରିବା ପାଇଁ ଭଲ ଲାଗେ, ବେଳେବେଳେ ଭଲ ଲାଗେ। ତାପରେ ଦେଖନ୍ତୁ କେମିତି ଅଛି ଏଇ ପାଗଟା, ବହୁତ ବଢ଼ିଆ ଅଛି ନା? ତ ଏବେ ତ ଖରା ଷ୍ଟାର୍ଟ ହେଇଗଲାଣି ପୁଣି, କିନ୍ତୁ ସେଦିନ ଏମିତି ଥିଲା ଆଉ ବହୁତ ହି ବଢ଼ିଆ ଲାଗୁଥିଲା ସେଇ ଦିନଟା। ମାନେ ଭଲ ୱେଦରଟା ଭଲ ଥିଲା, ପାଣିପାଗ ଏମିତି ରହିଲେ ବଢ଼ିଆ ଲାଗେ। ତ ତାପରେ ମୋର ଏଇଠି ରୋଷେଇ ମଧ୍ୟ ସରିଗଲାଣି। ମୁଁ ଭେଣ୍ଡି ଭଜା କରିନେଇଛି ଆଉ ସପୁରୀ ଖଟା କରିଛି। ସେଇ ରେସିପିଟା ଆପଣମାନଙ୍କୁ ସର୍ଟ ଭିଡ଼ିଓ ଦ୍ୱାରା ମୁଁ ଦେବି। ତ ଆପଣମାନେ ନିଶ୍ଚୟ ରୁହନ୍ତୁ ମୋ ଭିଡ଼ିଓରେ, ସବସ୍କ୍ରାଇବ୍ କରିକି ରହିଥାନ୍ତୁ। ମୁଁ ନିଶ୍ଚୟ ସପୁରୀ ଖଟା କେମିତି ବନେଇଲି, ମାନେ ଏଇ ବର୍ଷର ଫାଷ୍ଟ ସପୁରୀ ଖଟା ମୁଁ କେବେ ବନେଇ ନଥିଲି, ଫାଷ୍ଟ ଟାଇମ୍ ହିଁ ବନେଇଥିଲି ଆଉ ଏତେ ଟେଷ୍ଟି ଲାଗୁଥିଲା, ବହୁତ ହି ଟେଷ୍ଟି ଲାଗିଲା। ତାପରେ ଦେଖନ୍ତୁ, ଏଇଠି ମୁଁ ଗଛରେ ପାଣି ଦେବା ପାଇଁ ବାହାରି ପଡ଼ିଲି। ଯେହେତୁ ମାନେ ବେଶୀ ଖରା ହେଇନଥିଲା, କିନ୍ତୁ ତଥାପି ମୁଁ ପାଣିଟା ଦେଇଦିଏ ହିଁ। ତ ଚାଲନ୍ତୁ, କ'ଣ କରୁଛି ତାପରେ ପାଣି ଦେଲା ପରେ ଦେଖିବା। ଇଭିନିଂ ହେଇସାରିଥିଲା ଆଉ ଗଛରେ ପାଣି ଦିଆହେଲା ପରେ ସବୁ କାମ ମୋର ପ୍ରାୟ ସରିଯାଇଛି। ତାପରେ ମୁଁ ଏବେ ଗୋଟେ ମାନେ ଟିକେ ବାହାରିବି, କାମ ଅଛି ଟିକେ ଜାଗାରେ, ଆଉ ଟିକେ ଅଳ୍ପ ପବନ ଖାଇକି ବୁଲିକି ଆସିବି। ମୁଁ ପ୍ରାୟ ସବୁଦିନ ବୁଲିବା ପାଇଁ ଯାଏ, ତ ଏଇଟା କିଛି ନୂଆ କଥା ନାହିଁ। ମୋ ସ୍ୱାମୀ ଯେତେବେଳେ ଆସନ୍ତି, ସିଏ କହିଦିଅନ୍ତି, ତମେ ଯିବ କି କୁଆଡ଼େ ବାହାରକୁ? ତ ଚାଲ ଟିକେ ବୁଲିକି ଆସିବା। ତ ଏଇ ପଦଟା ମୋତେ ଏତେ ଖୁସି ଲାଗେ, ଆଉ କୁହନ୍ତୁନି। ମୁଁ ପୁରା ବାହାରି ଯାଏ। ଆଉ ତାପରେ ଦେଖନ୍ତୁ, ମୁଁ ଏବେ ବାହାରିବି ଆଉ ମୋର ଗଛ ଗୁଡ଼ାକୁ ମଧ୍ୟ ଆପଣମାନଙ୍କୁ ଦେଖାଇ ଦେଉଛି, କେତେ ବଢ଼ିଆ ଭାବରେ କଢ଼ ଗୁଡ଼ା ହେଇଛି ଆଉ ଫୁଲ ବି ହେବ। ଦେଖନ୍ତୁ, ବର୍ତ୍ତମାନ ଏଇଠି ରେଡ଼ି ହେଇକି ପୁରା ଡ୍ରେସ୍ ପିନ୍ଧିକି ପଳେଇ ଆସିଲି ଛାତ ଉପରକୁ। ବହୁତ ବଢ଼ିଆ ପବନ ହେଉଥିଲା, କୁଆଡ଼େ ଯିବା ବି ଦରକାର ନାହିଁ, ଉପରେ ହିଁ ବସିବା ପାଇଁ ଇଚ୍ଛା ହେଉଥିଲା। କିନ୍ତୁ ଟିକେ କାମ ଥିଲା ଯେହେତୁ, ଆଉ ଟିକେ ନ ବୁଲିଲେ କ'ଣ ହେବ? ବୁଲିକି ଟିକେ ଗୁପଚୁପ୍ ଚାଟ୍ ଖାଇବା, ତାପରେ ଆସିବା। ଆଉ ତ ସେଥିପାଇଁ ମୁଁ ବାହାରି ପଡ଼ିଲି। ଆଉ ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କ ସହିତ କଥା ହେବି ବୋଲି ଭାବୁଥିଲି, କିନ୍ତୁ କ'ଣ ହେଇଥିଲା କେଜାଣି, ଟିକେ କାମ ପଡ଼ିଥିଲା ଆଉ ତାପରେ କ'ଣ ଗୋଟେ କଥାବାର୍ତ୍ତା ହେଉଥିଲେ ସ୍ୱାମୀ କଲ୍ରେ, ତ ସେଥିଲାଗି ଆଉ କଥା ହେଇପାରିଲିନି। ତ ଏଇଟା କେଉଁ ରୋଡ଼ଟା କହିବେ ତ, କିଏ ଜାଣିଛନ୍ତି? ତ ଏଇ ରୋଡ଼ରେ ଆମେ ଯାଇଥିଲୁ, ଟିକେ କାମ ଥିଲା। ତାପରେ ଫେରିଲା ବେଳେ ମୁଁ ମାନେ ଗୁପଚୁପ୍ ଖାଇଲା ବେଳେ ସ୍ୱାମୀଙ୍କୁ କହୁଥିଲି, ତମେ ଭିଡ଼ିଓ କରିବ।
ଏବେ ମୁଁ ବୁଲାବୁଲି ସାରି ପଳେଇ ଆସିଲି। ଆଉ ଚାଲ, ଡିନର୍ ବନେଇବାର ଅଛି, ତାପରେ ଭିଡ଼ିଓ ଆପଣମାନଙ୍କ ପାଇଁ ପୋଷ୍ଟ କରିବାର ଅଛି। ହଁ, ଗୋଟେ କଥା, ମୁଁ ଭାବୁଥିଲି କି ମାନେ ସପ୍ତାହରେ ଏଥର ଗୋଟେ ହିଁ କି ଦୁଇଟା ଯଦି ହେବ ଲଙ୍ଗ୍ ଭିଡ଼ିଓ ପୋଷ୍ଟ କରିବି, ଆଉ କରିବିନି ବୋଲି ଭାବୁଥିଲି। ମାନେ ପୁରା ଗୋଟେ ଦିନ ଛାଡ଼ି ଗୋଟେ ଦିନ ଯେମିତି କରୁଥିଲି, ଗୋଟେ ଦିନ ସର୍ଟ ଆଉ ଗୋଟେ ଦିନ ଲଙ୍ଗ୍। ଖାଲି ସପ୍ତାହରେ ଗୋଟେ ନହେଲେ ଦୁଇଟା ଭିଡ଼ିଓ ଭାବୁଛି ପୋଷ୍ଟ କରିବି, କାହିଁକି ନା ସର୍ଟ ଭିଡ଼ିଓରେ ଅଧିକ ଭଲ ପାଇବା ମିଳୁଛି, ଲଙ୍ଗ୍ ଭିଡ଼ିଓରେ ସେଇଟା ମିଳୁନି। ତ ଆପଣମାନେ ବି ଚେଷ୍ଟା କରନ୍ତୁ କି ଭଲ ପାଇବା ଦେବେ, ନିଶ୍ଚୟ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମାନେ ଚ୍ୟାନେଲଟିକୁ ସେୟାର କରିକି ଏତେ ମାତ୍ରାରେ କମେଣ୍ଟ ପୁରା ଭରପୁର କରିଦିଅନ୍ତୁ। ତ ଆପଣମାନେ କହିବେ ତ ଆପଣମାନଙ୍କୁ ଲଙ୍ଗ୍ ଭିଡ଼ିଓ ଦେଖିବା ପାଇଁ ଭଲ ଲାଗୁଛି ନା ସର୍ଟ, ତ ଏଇଟା ମଧ୍ୟ କମେଣ୍ଟ କରିକି କୁହନ୍ତୁ। କହିବା ଦ୍ୱାରା ମୁଁ ଜାଣିବି ଯେ ମାନେ ଗୋଟେ ଲଙ୍ଗ୍ ଭିଡ଼ିଓ ଯଦି ମାନେ ଆପଣଙ୍କର କମେଣ୍ଟ କେଉଁ ହିସାବରେ ଆସୁଛି, ସେଇ ହିସାବରେ ମୁଁ ସପ୍ତାହରେ ଗୋଟେ ନହେଲେ ଦୁଇଟା ସର୍ଟ ମାନେ ଲଙ୍ଗ୍ ଭିଡ଼ିଓ ଦେବି, ଆଉ ବାକି ଦିନ ସର୍ଟ ଭିଡ଼ିଓ। ତ ନିଶ୍ଚୟ ଭାବରେ ମୋତେ ସେୟାର କରନ୍ତୁ।
ଆପଣମାନଙ୍କ ସହିତ କଥା ହେଇସାରିଲା ପରେ ଚାଲିଲି ଡିନର୍ ବନେଇବା ପାଇଁ। ଆଉ ଡିନର୍ ବନେଇ ସାରିଲା ପରେ ଖାଇକି ଶୋଇପଡ଼ିଛି। ମୋତେ ଏତେ ଜୋରସେ ହାଲିଆ ଲାଗିଲା ଯେ ବୁଲାବୁଲି କରିକି, ତାପରେ ଆଉ ମୋର ଭିଡ଼ିଓଟା ଏଣ୍ଡ କରିବା ପାଇଁ ମୋତେ ଟୋଟାଲି ହିଁ ମନେ ନଥିଲା। ତାପରେ ମୁଁ ତା ପରଦିନ ସକାଳେ ଭିଡ଼ିଓଟାକୁ ଏଣ୍ଡ କଲି। ଆଉ ଆପଣମାନେ କହିବେ କମେଣ୍ଟ କରିକି କେମିତି ଆପଣମାନଙ୍କୁ ଭିଡ଼ିଓ ମାନେ ପସନ୍ଦ ହେବ, କେମିତି ମୁଁ ଭିଡ଼ିଓଟା ବନେଇଲେ ଆପଣମାନେ ଦେଖିବା ପାଇଁ ଭଲ ପାଇବେ। ଆଉ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, କମେଣ୍ଟରେ ନିଶ୍ଚୟ ସେୟାର କରନ୍ତୁ। ତ ଏଇଠି ଦେଖି ନିଅନ୍ତୁ, ସକାଳେ ଗଛ ଗୁଡ଼ାକରେ ଫୁଲ ହେଇଥିଲା, ମୁଁ ତୋଳିକି ଆଣିଲି ଆଉ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି। ଗଛମାନଙ୍କୁ ଦେଖିବା ପାଇଁ ମୋତେ ବହୁତ ହି ଶାନ୍ତି ଲାଗେ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଆଗରୁ ମଧ୍ୟ କହିଛି। ତ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଟୋଟାଲି ସ୍କିପ୍ ନ କରିକି। ମାନେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। Thank you, Jay Jagannath.